କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ। ଆମ ଅଜା ଆସିଛନ୍ତି ତ ବ୍ଲଗ୍ରେ ଭାବିଲି ଅଜାକୁ ଦେଖେଇ ଦିଏ। ସେ ଯାଉଛନ୍ତି, କାମ ଚାଲିଛି ତ। ତେବେ ପ୍ରତିଦିନ ଏମିତି ଆପଣମାନଙ୍କୁ ସମସ୍ତଙ୍କୁ ବ୍ଲଗ୍ ଦେଖିବାକୁ ମିଳିବ। ଆଉ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ୟାର, କଷ୍ଟ କରିକି ଭିଡ଼ିଓ ରେକର୍ଡ଼ିଂ କରାହେଉଛି।
ଆମ ଅଜା। ଜୁତା ବସିବେ ତାଙ୍କର।
ଚାଲ ଏବେ ଯିବା ଉପରେ, କାମ ଚାଲିଛି, ଆମେ ବି ଟିକେ ଦେଖିଦେବା କାମ, ଠିକ୍ ଅଛି। ଆଉ ଏଭଳି ଭାବରେ ସବୁବେଳେ କଣ୍ଟିନ୍ୟୁ ବ୍ଲଗ୍ ହେଉନି, କିନ୍ତୁ ବେଳେବେଳେ ବ୍ଲଗ୍ ଭିଡ଼ିଓ ବନେଇଦେବି ଆପଣମାନଙ୍କ ପାଇଁ। ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ, ସମସ୍ତେ ନିହାତି ଭଲରେ ଥାଆନ୍ତୁ।
ହଁ।
ଏଇ ବଡ଼ ବଦମାସି।
ଜୁତା ପିନ୍ଧି ଚାଲି। ଏଟା ଗୋଟେ ଘର, ଏଟା ଗୋଟେ ଘର।
ହେସା ଗୋଡ଼ ଗୁଡ଼ା ପୁରା କାଦ ହେଇଛି, ଜୁତା ପିନ୍ଧା ସିମେଣ୍ଟ ଲାଗି ତ ସବୁ ଖାଇଛୁ ତା ଗୋଡ଼ ଗୁଡ଼ା ପୁରା।
ଏଟା ଗୋଟେ ବଡ ଘରଟା ଏଟା।
ସେଠି କାମ ଚାଲିଛି ଏପଟର।
ଗୋଟେ ଘର ଏଟା, ବଡଟା କଲେ ବଡଟେ।
ସୁନା, ଏଠି କ'ଣ ହଉଛି ତୋର? କ'ଣ ହଉଛି?
ହେଇ ହେଇ, ସେ ଗାଧେଇଲେ ତୁ ଅଙ୍ଗନବାଡି ଯିବୁ ନା?
ଚାଲିଛି କାମ। ଆଉ ଅଜା ଆମ ସବୁ ବୁଲିକି ଦେଖୁଛି, ଅଜା ଆଇଲା ନା, ଘର ସବୁ ବୁଲିକି ଦେଖୁଛି ଅଜା।
ଏଟା ହବ ଗୋଟେ ଘର, ଲାଟ୍ରିନ୍ ବାଥରୁମ, ମାନେ ଗାଧେଇବା ଘର ଏଇଟା ହବ ଉପରେ। ହଁ।
ସେଲ୍ଫି ଷ୍ଟିକ୍ ଆଣିତେ ପଡ଼ିବ ଯାହା ଜଣା ପଡ଼ିଲାଣି। ହାତ ଧରି ଧରି ବଥା ହେଇଯାଉଛି ହାତ।
ଏଠି ବସା ଯିବ, ଫାଙ୍କା ଥଣ୍ଡା ହାୱା ଖାଇବ ବସିକି।
ଚାଲିଛି କାମ। ऊपर डाला नहीं क्या? ऊपर बाद में डालेंगे खाने के बाद। ମିସ୍ତ୍ରୀ ସ୍ପେଶାଲ ଆମର ଆସିଛନ୍ତି ବିହାର। କୋଉଠି ତମ ଘର? କିଧର?
ଝାଡ଼ଖଣ୍ଡ।
झारखंड। झारखंड से आया हमारा मिस्त्री। ଏପଟେ ଆମର ପୂଜା ରୁମ୍ ହବ ସେପଟେ, ଏଥିରେ ପୂଜା, ଏଟା ହଲ୍, ସେପଟେ ଦୁଇଟା ରୁମ୍, ଆଉ ଏପଟେ ବାଥରୁମ୍, ସେପଟେ ବାଲକୋନି।
ହଁ।
ଫିଙ୍ଗ ନା, ଫିଙ୍ଗ ନା, ଆଜବେଷ୍ଟର ଭାଙ୍ଗିଯିବ। ଫିଙ୍ଗା କିଛି ଫିଙ୍ଗା ଫିଙ୍ଗି କରନା ସୁନା, ବଡ଼ ବଦମାସି ତୁ।
ହଁ, ଭୂତ।
ସୁନା, ଫିଙ୍ଗ ନା। ଆଜବେଷ୍ଟର ଭାଙ୍ଗିଯିବ, ଗାଳି ଦେବେନି ନା ସେ। ସୁନା, ଆଜବେଷ୍ଟର ଭାଙ୍ଗିଯିବ।
ଆମ୍ବ ଚକ ମାଇଲା।
ଆବେ ବଡ଼ ପାଚୁ, ଏଇ ବଦମାସି, ବଡ଼ ବଦମାସି।
ଆମ୍ବ ଗୋଟେ ବଡ ହବ।
ଏ ଆମ ଅଜା ଆସିଲେ, ଅଜା ଟିକେ କମ୍ ଶୁଭୁଛି ନା, ତ ସେଥିପାଇଁ ତାକୁ ଟିକେ ଜୋର ଜୋର କହୁଛି, କହୁନୁ।
ହଁ, ଏଟା ରନ୍ଧା ଯିବ, ହେପଟକୁ ଅଛି ଚାଉଳ ରହିବ ସେ ଘର। ଏଟା ଏପଟୁ ସିଡି ଘର ଉପରକୁ ସିଧା।
ଏଇ ଅଜା ତା ବାଡ଼ି ଧରିକି ଆଉ ଗୋଟେ ଅଜା ଆଉଛି। ଏଇ ଅଜା ବାଡ଼ି ତ ସେ ତା ବାଡ଼ି ଧରି ତା ଅଜା ଦେଖୁଛି।
ଅଜାକୁ ଅଜାକୁ। ହଁ।
ଅଜା ଆସିଲେ।
ଚାଲ ଯିବୁ ପରା, ଦେଖିଦେ ଯା। ହଁ।
ସୁନା, ଅଜା ବାଡ଼ି ଧରି ତୁ ଅଜା ଦେଖୁଛୁ।
ଏଇ ଘର ଦେଖିବ ଅଜା, ଅଜା ଘର ଦେଖିବ।
ତଳକୁ ତାକୁ ତ ଧରିକି ନେଇ ତଳକୁ, ସେଠି ପାଣି ମାଣି ହେଇଛି, ଅନ୍ଧାର ହେଇଛି, ଦେଖା ହବ କି ନାହିଁ।
ଜୋତା ମାଣ୍ଡ। ଏଇଟା ଘର ଥିଲା ନା ରୋଷେଇ ଘର?
ଯାତ୍ରା ସେପଟର ଯାତ୍ରା ଡାକିଲାଣି।
ଏଇଟା ଚାଉଳ ରହିବ, ହେଟା ତ ନାଚି ରେକର୍ଡିଂ କରିବ। ର ଶୁଣା ତୁ।
ଛାଡ଼ ତ, ସେଠି ଯାଉ ଦେଖିବା। ତାକୁ ହାତ ଖାଲି ହାତ ପକେଇଥିବ, ତାକୁ ପଡ଼ି ପଡ଼ା ଯିବ। ସୁନା, ଏଠି ଉପର ପାଣି ପଡ଼ୁଛି ସେଠି, ସେଠି ଘର କାମ ଚାଲିଛି ତ ସେଥିପାଇଁ ପାଣି ଚାଲିଛି।
ହୁଁ, ଏଇଠି ରନ୍ଧା ହଉଥିଲା, ଏଇଠି ତାର ଅଫିସ ଘର ହବ। ହଁ, କାମ କରିବ, କାମ କରିବ, ଟିପିବ ଯୋଉ।
ଅଜାକୁ କୁହା ହଉଛି ସବୁ।
ହଁ।
ଗାଟୁ ଗୀତ ଚାଲ, ଗୀତ ବନ୍ଦ କର।
ଏ ଗୀତଟା ଶୁଣୁନି, ଏଠି ଚାଲିଗଲେ ଡିଷ୍ଟର୍ବ କରୁଛୁ।
ଏଇଠି ଇଏ କୁହନ୍ତି।
ହଁ,
ତୁମର କରିଛନ୍ତି
ଚୁମୁଳା।
ଚୁମୁଡ଼ା।
ଚୁମୁଳା ଅଛି, ଢେର ଅଛି ଚୁମୁଳା ପରା ଏଇଠି।
ଭାଇ କୋଣ। ହଁ, ହେଇ କୋଣ ଭାଇ ଜୋତା
ସାଇକେଲ ଏଇ ଜୁତା ଷ୍ଟାଣ୍ଡ
ହଁ, ଏଇ ତ ଚୁମୁଳା ଅଛି।
ତିନିଟା ଆଣ ଦେଖିବା, କୋଉଟା କେମିତି ଭଲ ଲାଗୁଛି।
ମୋଟାଟା ନବ ତ? ଏଇଟା ନିଅ ମୋଟା, ମୋଟାଟା ଦରକାର।
ନା, ମୋଟା ହବ।
ତମ ବାଗରା ନକ ନା, ମୋଟାଟା ହେଲେ ଟିକେ ଡେଙ୍ଗା ହେଇଯିବ।
ହଉ।
ସେଟା ମୋଟାଟା କାଟିବନି, ତାର ପତଳାଟା।
ସେଗୁଡ଼ା ଟିକେ ଜରିର
ସେ ପତଳାଟା ଭଲ ଦରକାର।
ଆଉ ନବ ଦଉନ, ତମ ଇଚ୍ଛା, ଯେଇଟା ନଉଛ ସେଇଟା ନିଅ।
ସେଇଠୁ ପୁଣି ତିନିଟା ନେଇକି ଆସ ଜଗନ୍ନାଥ
ଜରିର ନରମ ଗୁଡାକ।
ହଉ, ଏଇଟା ନିଅ, ଜରିଟା ନରମ ଧାନ ନିଅ। ଏଇ କଥା ହେଲା।
ବାହାର କରିବା। ହଁ, ଫଟୋ ଉଠେଇ ଛାଡ଼, ଫଟୋ ଉଠା।
ଫଟୋ ପରା ଆଜିକାଲି ଯାହା ହେଲା ଖାଲି ଭେଟ।
ଆମ ନମ୍ବର ଟିକେ ଛାଡ଼ିବେ, ଆମେ ଦେଖିବୁ ଟିକେ।
ହଁ, ଦେଖିବ।
ହ୍ୱାଟ୍ସଆପ୍ ମୋ ନମ୍ବରଟା ମିଳିଯିବ।
ହଉ, ଲାଇନ୍ ଆଇଲା ବୋଧେ।
ହଁ, ଲାଇନ ହେଲା ପାଣି।
ଖଟିକିନା ପାଣି ସେ ହେଇ
ଲାଇନ୍ ଗଲା ନା କଣ?
ନା, ଆସିଲା ଲାଇନ।
ପାଣି ସେ ଭରି ଦେଇଛନ୍ତି ତାଙ୍କର ରେଡ଼ି।
ହଁ, ପାଣି ଭରିଦେବି।
କ'ଣ କରିବା?
କି
ଚିପ୍ସ ପକେଇବା ନା?
ହଁ, ସର୍ଟ ପଡ଼ିବ ନା, ସର୍ଟ ପଡ଼ିବ। ସିମେଣ୍ଟ ଟିକେ କମ୍ ପଡ଼ିଲା, ସିମେଣ୍ଟ କରିବେ। କେତେ କରିବା ପାଇଁ? କ'ଣ ଜହ୍ନି
ତ ପଲିଥିନ୍ ଅଛି କିରେ?
ପାକଲା ଆମ୍ବ କାଟ ଦେଖିବା। ଆଉ ଜହ୍ନି, ବାଇଗଣ,
ଜହ୍ନି ବାଇଗଣ ଆଳୁ ଝୋଳ ହବ, ବଡ଼ି ପକା ହେଇକି, କଦଳୀ ଆଳୁ ଭଜା, ଜହ୍ନି ଚୋପା ଆଳୁ ଭଜା।
ଜହ୍ନି ଚୁପା।
ହୁଁ।
ଚୁପା ଖାଇବୁ?
ହଁ।
ସେ କୋଉଠୁ ଆଇଲୁ?
ଏଇଟା ଖାଇବ ନା କାଟିମି?
କାଟିଦଉନ, କାଟିଦେନେ ଟିକେ ଭଲ ନାହିଁ। ସେରା କିଏ ଖାଇବନି। ହଜାର 95 ବର୍ଷ ହେଲାଣି, ତଥାପି ସେ ଚାଲିକି ସେଇଠି ଉଠିକି ପଳେଇ ଆସୁଛନ୍ତି। ଆଗକାଳିଆ ଲୋକମାନେ ଦେଶୀ ଖାଇବା ଖାଉଥିଲେ, ଷ୍ଟ୍ରଙ୍ଗ ଥିଲେ। ଏବେ 60 ବର୍ଷରୁ କମର ବିନ୍ଧିଲାଣି, କାହାର ଗୋଡ଼ ବିନ୍ଧିଲାଣି, ଦୁନିଆ ଯନ୍ତ୍ରଣା।
ଆମ ଶ୍ୱଶୁର ପୁରା 60 ବର୍ଷ ହେଇଥିଲା କି
ମୋ ଅଜା ଖାଲି ଟିକେ କମ୍ ଶୁଭୁଛି, ବାକି ପୁରା ପରଫେକ୍ଟ ଅଛି।
ଆଜ୍ଞା।
95 ବର୍ଷ, ମାନେ ପୁରୁଣା ଖାଦ୍ୟ ଖାଇକି, ସାର ବିଷ ନ ଖାଇକି।
ଶ୍ୱଶୁର ଜିନ୍ଦା ହେ, ଜୋଇଁ ସେଭଳିଆ।
ତାକୁ ଥଣ୍ଡା ଜ୍ୱର ମର ହେଲେ ସେ ଗୋଟେ ଦେଶୀ ଅଣ୍ଡା ଖାଇଦେବ, ତାର ଛାଡ଼ିଯିବ। ନର୍ମାଲ ଆମକୁ ଟିକେ କାଶ, ଥଣ୍ଡା, ଜ୍ୱର ଫର ଆଇନେ ମେଡ଼ିସିନ ଯାଅ, 1000 ଟଙ୍କା ହେଇଯିବ।
କେହି ଡାକ୍ତର ଆଣିଲେ ଡାକ୍ତର ଔଷଧ ଖାଇଦିଏ।
ସେ ଗୋଟେ ଦେଶୀ ଅଣ୍ଡାର ତାର କାମ ହେଇଯାଉଛି, ମାନିବାକୁ ପଡ଼ିବ।
ଚାଲ ଚାଲ, ଧର ଧର।
ହଁ, ନା, ଏଇବା ଏଠି ଗୋଟେ, ଏଠି ଗୋଟେ। ହେଟା ମିସ୍ତ୍ରୀ ରହୁଛନ୍ତି, ମିସ୍ତ୍ରୀ ଘର, ମିସ୍ତ୍ରୀ ରହୁଛନ୍ତି ଏଇଠି।
ରୋଷେଇ କରୁଛୁ।
ମିସ୍ତ୍ରୀ ରହିକି ଖାଉଛନ୍ତି ସେଇ ଘରଟାର।
ଓହୋ।
ବୁଟା ଧୋଇଦେ, ତୋର ସିମେଣ୍ଟ ହେଇଯାଇଛି ସବୁ। ଭିଡ଼ିଓକୁ ଲାଇକ୍ କରିନାହାନ୍ତି ବୋଧେ ଏପର୍ଯ୍ୟନ୍ତ, ଲାଇକ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ପ୍ରତିଦିନ ଏମିତି ଆମ ଚ୍ୟାନେଲର ଭିଡ଼ିଓ ଦେଖିବାକୁ ମିଳିବ। ପ୍ରତିଦିନ ତ କହିବନି, ଟାଇମ୍ ହେଇପାରୁନି। କେତେବେଳେ କେତେବେଳେ ପ୍ରାୟ 2-3 ଦିନ ଥରେ ଟ୍ରାଏଲ୍ କରୁଛି ବନେଇବା ପାଇଁ। ଦେଖିବା ଦେଶୀ ଆମ୍ବ, ଯେଉଁଟାକି କାଟିକି ଖାଇଲେ ଭଲ, ତାକୁ ଏମିତି ଚୁଚିମିବୁ କ'ଣ ଲାଗିବ ସେ ଆମ୍ବ। ଆପଣଙ୍କ ଆଡ଼େ ଆମ୍ବ ପାଚିଲାଣି କି ନାହିଁ ନିହାତି ଜଣେଇବେ। ଏ ଭଲ ଆମ୍ବ ନୁହେଁ, ଚେରୁଆ ଆମ୍ବ, ମିଠା ନାହିଁ।
ଏଇଟା ବଢ଼ିଆ ଆମ୍ବ।
ତ ମିଠା ମୋ ଭାଗକୁ ଖଟା ପୁରା ପୁରା ଖଟା ଆମ୍ବ, ଭଲ ନା। ଚେରୁଆ ଆମ୍ବଟା ସବୁ ତ ବେକାର। नहीं खाऊंगा।
ଏଇଟା ବଢ଼ିଆ ଆମ୍ବ।
ତୁ ଖାଇଯା।
ତା ଚୋପାଟା କଷା ନାଗୁଛି।
କାଟିଲୋ।
ମୁଁ ଆଉ ଠିଆ ହେମି, ଫଟୋ ଉଠଉଛି।
ଠିଆ ହବନି? ତମ ଫଟୋ ଲୋକ ଦେଖିବେ ଭଲ ଆଉ।
ନା, ମୁଁ ଦେଖିବିନି।
ହଁ।
ନବୀନ ପଟ୍ଟନାୟକ ଦେଖିଦେ ଉଠଉନି।
ହଁ, ନବୀନ ପଟ୍ଟନାୟକ ଦେଖିବ, ଦେଖି ତମ ଭର୍ତ୍ତା ଦବ। କହି ଏଇ ଲୋକଟା ତ ବୁଢ଼ା ହେଲାଣି, କାମ କରୁଛି ନା କିଅନି, କହି ଭର୍ତ୍ତା ଦବ ତମକୁ। ହଁ।
सब देखले ये चांदनी में चांदनी हम गेल ये बहुत बहुत बार रे।
वहाँ नारियल का तेल लेकर तो अच्छा हो जाता था वहाँ।
बहुत नारियल तेल मिलता है।
चला 1 केजी का 150 रुपीज है।
नारियल तेल मिलना बहुत।
ମୋର ଗୋଟେ ଲେବର କାର୍ଡ଼ ମୋ ରିନ୍ୟୁ ହେଇପାରୁନାହିଁ।
ହଁ, ଲେବର କାର୍ଡ଼ ରିନ୍ୟୁ ହେଇପାରୁନି?
ନା, 8 ବର୍ଷ ଥିଲା ବାକି ଥିଲା।
ପାଇଲଣି ନା ପଇସା ଥରେ କନ୍ତରୁ?
କିଛି ପାଇନାହିଁ। ତାକୁ ଆଉ ଗୋଟେ ବର୍ଷ ବାକି ରହିଛି, ଏଇ ବର୍ଷଟା ବାକି ଅଛି, ରିନ୍ୟୁ କରନ୍ତି କ'ଣ।
ହଉ, ଏଇ ଭିଡ଼ିଓଟା ଦେଖିଲା ପରେ ନବୀନ ପଟ୍ଟନାୟକ ତମର କରିଦେବ।